ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା ସନ୍ଧି ସମ୍ପର୍କରେ। ସନ୍ଧି ଓଡ଼ିଆ ବ୍ୟାକରଣର ଏପରି ଏକ ବିଷୟ ଯାହାକୁ କି ଆମେ ସପ୍ତମ ଶ୍ରେଣୀରୁ ଏପର୍ଯ୍ୟନ୍ତ ପଢ଼ି ଆସୁଛୁ। ଏବେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଲେ ସେଥିରେ ଯଦି ଗୋଟିଏ ଓଡ଼ିଆ ଗ୍ରାମାର ଆସୁଥିବ କିଛି, ତ ସନ୍ଧିର ଗୋଟିଏ ପ୍ରଶ୍ନ ସେଠାରେ ଆସିବା ନିଶ୍ଚିତତା ରହିଛି। ତ ଆମେ ଆଜି ପଢ଼ିବା ସନ୍ଧି ସମ୍ପର୍କରେ। ସନ୍ଧି ସମ୍ପର୍କରେ ପଢ଼ିବା ପୂର୍ବରୁ ଆମେ ପ୍ରଥମେ କେତୋଟି ଉଦାହରଣକୁ ଦେଖିନେବା, ଯାହାଦ୍ୱାରା କି ଆମେ ସନ୍ଧି କାହାକୁ କୁହାଯାଏ ବୁଝିପାରିବା। ପ୍ରଥମ ଉଦାହରଣ, ମୁଁ ବିଦ୍ୟାଳୟରେ ପଢ଼ୁଛି। ଦ୍ୱିତୀୟ ଉଦାହରଣ, ଆଜିକାଲି ଚଳଚ୍ଚିତ୍ରର ପ୍ରସାର ଘଟୁଛି। ରମାଦେବୀ ନିରାଡ଼ମ୍ବର ଜୀବନଯାପନ କରୁଥିଲେ। ତ ଆମେ ପ୍ରଥମ ଉଦାହରଣ ଦେଖିବା ବିଦ୍ୟାଳୟ। ବିଦ୍ୟାଳୟକୁ ଆମେ ଯଦି ସନ୍ଧି ବିଚ୍ଛେଦ କଲା, ତାହେଲେ ବିଦ୍ୟା ଯୁକ୍ତ ଆଳୟ ମିଶି ବିଦ୍ୟାଳୟ ହୋଇଛି। ଏଠାରେ ବିଦ୍ୟା ହେଉଛି ପୂର୍ବପଦ ଏବଂ ଆଳୟ ହେଉଛି ପରପଦ। ବିଦ୍ୟାର ଶେଷ ବର୍ଣ୍ଣ ହେଉଛି ଆ ଏବଂ ପରପଦରେ ଆଳୟର ପ୍ରଥମ ପଦ ହେଉଛି ଳ। ତ ଏଠାରେ ଆ ଏବଂ ଳ ମିଶି ଳ ବିଦ୍ୟାଳୟ ହୋଇଛି। ସେପରି ଚଳଚ୍ଚିତ୍ର, ଚଳତ୍ ଯୋଗ ଚିତ୍ର ମିଶି ଚଳଚ୍ଚିତ୍ର। ସେପରି ନିରାଡ଼ମ୍ବର, ନି ଯୁକ୍ତ ଆଡ଼ମ୍ବର ମିଶି ନିରାଡ଼ମ୍ବର ହୋଇଛି। ଏଠାରେ ବିଦ୍ୟାଳୟ, ଚଳଚ୍ଚିତ୍ର, ନିରାଡ଼ମ୍ବର ପ୍ରଭୃତି ଶବ୍ଦ ଦୁଇ ଦୁଇଟି ଶବ୍ଦ ମିଶି ଗଠିତ ହୋଇଥିବାରୁ ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ସନ୍ଧିପଦ। ଆମେ ସନ୍ଧି କାହିଁକି ପଢ଼ୁ? ସନ୍ଧି ଦ୍ୱାରା ଉଚ୍ଚାରଣରେ ସୁବିଧା ହୋଇଥାଏ ଏବଂ ଶୀଘ୍ରତା ବା ଶୀଘ୍ର ଶୀଘ୍ର ଆମେ ଏହାକୁ ଜାଣିପାରିଥାଉ ଏବଂ ଶ୍ରୁତି ମଧୁରତା ମଧ୍ୟ ବଢ଼ିଥାଏ। ତେଣୁ ଆମେ ସନ୍ଧିକୁ ବ୍ୟବହାର କରିଥାଉ। ତ ଆମେ ସନ୍ଧି କାହାକୁ କହିବା? ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଓ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣର ମିଳନକୁ ଆମେ ସନ୍ଧି ବୋଲି କହିଥାଉ। ଆମେ ପ୍ରଥମ ଉଦାହରଣ ଦେଖିଥିଲା ବିଦ୍ୟାଳୟ। ତ ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ବିଦ୍ୟାଳୟ, ବିଦ୍ୟାର ଶେଷ ବର୍ଣ୍ଣ ହେଉଛି ଆ, ବିଦ୍ୟା, ଆ ହେଉଛି ଶେଷ ବର୍ଣ୍ଣ ଓ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ, ଦ୍ୱିତୀୟ ଶବ୍ଦ ହେଉଛି ଆଳୟ, ଦ୍ୱିତୀୟ ଶବ୍ଦ ଆଳୟର ପ୍ରଥମ ବର୍ଣ୍ଣ ହେଉଛି ଳ। ତେଣୁ ଏଠାରେ ଆ ଏବଂ ଳ ମିଶି ବିଦ୍ୟାଳୟ ହୋଇ ସନ୍ଧି ହୋଇଥିଲା। ତେଣୁ ଆମେ ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣର ମିଳନକୁ ଆମେ ସନ୍ଧି ବୋଲି କହୁ। ସନ୍ଧି ହେଉଛି ତିନି ପ୍ରକାରର। ଗୋଟିଏ ହେଉଛି ସ୍ୱର ସନ୍ଧି, ଦ୍ୱିତୀୟଟି ହେଉଛି ବ୍ୟଞ୍ଜନ ସନ୍ଧି ଏବଂ ତୃତୀୟଟି ହେଉଛି ବିସର୍ଗ ସନ୍ଧି। ତ ଆମେ ପ୍ରଥମେ ପଢ଼ିବା ସ୍ୱର ସନ୍ଧି ସମ୍ପର୍କରେ। ସ୍ୱର ସନ୍ଧି କାହାକୁ କୁହାଯାଏ? ପରସ୍ପର ସନ୍ନିହିତ ଦୁଇଟି ସ୍ୱର ବର୍ଣ୍ଣର ମିଳନକୁ ସ୍ୱର ସନ୍ଧି ଆମେ କହିପାରିବା। ପରସ୍ପର ସନ୍ନିହିତ ଦୁଇଟି ବର୍ଣ୍ଣ, ପରସ୍ପର ସନ୍ନିହିତ ଥିବା ଦୁଇଟି ବର୍ଣ୍ଣକୁ ଯଦି ଆମେ ମିଳନ କରିବା, ତାକୁ ଆମେ ସ୍ୱର ସନ୍ଧି ବୋଲି କହିବା। ଆମେ ପ୍ରଥମେ ଦେଖିବା ସ୍ୱର ବର୍ଣ୍ଣ କାହାକୁ କୁହାଯାଏ। ଆମେ ସ୍ୱର ବର୍ଣ୍ଣ କାହାକୁ କହୁ? ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଯେଉଁ ବର୍ଣ୍ଣ ଉଚ୍ଚାରିତ ହୁଏ, ତାକୁ ଆମେ ସ୍ୱରବର୍ଣ୍ଣ କହିଥାଉ। ଓଡ଼ିଆରେ ଆମେ ସ୍ୱରବର୍ଣ୍ଣ ହେଉଛି 11ଟି। ଅ ଆ ଠାରୁ ଆରମ୍ଭ କରି ଓ ଔ ପର୍ଯ୍ୟନ୍ତ ଆମେ ସମସ୍ତକୁ ସ୍ୱରବର୍ଣ୍ଣ ବୋଲି କହିଥାଉ। ତ ସ୍ୱରବର୍ଣ୍ଣ ଦୁଇଟି ଯଦି ସ୍ୱରବର୍ଣ୍ଣର ମିଳନ ହେଲା ଏବଂ ଗୋଟିଏ ସନ୍ଧି ଉତ୍ପନ୍ନ ହେଲା, ତ ତାକୁ ଆମେ ସ୍ୱର ସନ୍ଧି ବୋଲି କହିଥାଉ। ଆମେ ଏଠାରେ ସ୍ୱର ସନ୍ଧିର କେତୋଟି ଉଦାହରଣ ଦେଖିବା ଏବଂ ଜାଣିପାରିବା। ଅ ଯୁକ୍ତ ଆ ମିଶ, ଅ ଯୁକ୍ତ ଅ ମିଶି ଆ ହୁଏ। ତ ତାର କେତୋଟି ଉଦାହରଣ ହେଲା ଶଶ ଯୋଗ ଅଙ୍କ ଶଶାଙ୍କ। ସ ସ, ଯଦି ଶଶ ଦେଖିବା, ଶଶରେ ଶେଷ ପଦର, ପ୍ରଥମ ପଦର ଶେଷ ବର୍ଣ୍ଣରେ ଆ ଆସୁଛି ଏବଂ ଅଙ୍କ, ଅଙ୍କର ପ୍ରଥମରେ ଅ ଆସୁଛି। ତ ଏଠାରେ ଅ ଏବଂ ଅ ମିଶି ଆ ହୋଇଛି ଏବଂ ଶଶ ଯୁକ୍ତ ଅଙ୍କ ମିଶି ଶଶାଙ୍କ ହୋଇଛି। ସେପରି ସାର ଯୋଗ ଅଂଶ ସାରାଂଶ, ସ୍ୱ ଯୋଗ ଅଧୀନ ସ୍ୱାଧୀନ, ଗ୍ରାମ ଯୋଗ ଅଞ୍ଚଳ ଗ୍ରାମାଞ୍ଚଳ ଇତ୍ୟାଦି ହୋଇଛି ଏବଂ ସବୁ ଅ ଏବଂ ଅ ମିଶି ଆ ହୋଇ ସନ୍ଧି ହୋଇଛି। ଦ୍ୱିତୀୟରେ ଦେଖିବା ଅ ଯୋଗ ଆ ମିଶିଲେ ହୁଏ ଆ। ପ୍ରଥମେ ଅ ଯୋଗ ଅ ମିଶି ଆ ହେଉଥିଲା, କିନ୍ତୁ ପରେ ଅ ଯୋଗ ଆ ମିଶି ମଧ୍ୟ ଆ ହିଁ ହୋଇଛି। କିପରି ହୋଇଛି? ହିମଯୁକ୍ତ ଆଳୟ। ପ୍ରଥମ ପଦ ହିମରେ ମରେ ଅ ଆସୁଛି ଏବଂ ଦ୍ୱିତୀୟ ପଦ ଆଳୟର ପ୍ରଥମ ବର୍ଣ୍ଣ ହେଉଛି ଆ। ତ ଏଠାରେ ଅ ଏବଂ ଆ ମିଶି ଆ ହିଁ ହୋଇଛି। ହିମଯୁକ୍ତ ଆଳୟ ହିମାଳୟ। ସେହିପରି ଉଚ୍ଚଯୁକ୍ତ ଆସନ ଉଚ୍ଚାସନ ହୋଇଛି। ତାପରେ ଦେଖିବା ଆ ଯୁକ୍ତ ଅ ହେଲେ ମଧ୍ୟ ଆ ହିଁ ହୋଇଥାଏ। ଆଶା ଯୋଗ ଅତୀତ ଆଶାତୀତ। ଏଠାରେ ଆଶା, ସାରେ ଶେଷରେ ଆ ହିଁ ଆମକୁ ଆସୁଛି। ତାପରେ ଦ୍ୱିତୀୟ ପଦରେ ବା ଶେଷ ପଦରେ ଅତୀତ ଠାରେ ଅ ଆସୁଛି। ଏହାର ପ୍ରଥମ ବର୍ଣ୍ଣ ହେଉଛି ଅ ଏବଂ ପ୍ରଥମ ପଦର ଶେଷ ବର୍ଣ୍ଣ ହେଉଛି ଆ। ତ ଆ ଯୋଗ ଅ ହୋଇ ଆ ହୋଇଛି। ଆଶା ଯୁକ୍ତ ଅତୀତ ଆଶାତୀତ। ସେପରି ସୁଧା ଯୋଗ ଅଂଶୁ ସୁଧାଂଶୁ, ବିଦ୍ୟା ଯୋଗ ଅଭିମାନ ବିଦ୍ୟାଭିମାନ, ବିଦ୍ୟାଯୁକ୍ତ ଅଳଙ୍କାର ବିଦ୍ୟାଳଙ୍କାର। ଏସବୁ ଉଦାହରଣ ଗୁଡ଼ିକରେ ଆ ଏବଂ ଅ ମିଶି ଆ ହୋଇଛି। ତାପରେ ଦେଖିବା, ଆ ଏବଂ ଆ ମିଶିଲେ ମଧ୍ୟ ଆ ହିଁ ହୋଇଥାଏ। ବିଦ୍ୟା ଯୁକ୍ତ ଆଳୟ ବିଦ୍ୟାଳୟ। ଏଠାରେ ବିଦ୍ୟା, ବିଦ୍ୟାରେ ବିଦ୍ୟା ବା ପ୍ରଥମ ପଦର ଶେଷ ବର୍ଣ୍ଣରେ ଦ୍ୟା କହିଲେ ଆ ଆମକୁ ଶୁଭାଯାଉଛି ବା ଆ ଆସୁଛି ଏବଂ ଦ୍ୱିତୀୟ ବର୍ଣ୍ଣର ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣରେ ମଧ୍ୟ ଆ ଆସୁଛି। ତେଣୁ ଆ ଯୁକ୍ତ ଆ ହୋଇ ସେହି ଆ ହିଁ ହେଉଛି। ବିଦ୍ୟାଯୁକ୍ତ ଆଳୟ ବିଦ୍ୟାଳୟ, ମହାଯୁକ୍ତ ଆନନ୍ଦ ମହାନନ୍ଦ। ତାପରେ ଆମେ ଦେଖିବା, ହର୍ଷଇ ଯୁକ୍ତ ହର୍ଷଇ ମିଶି ଦୀର୍ଘଇ ହୋଇଛି। କିପରି ହୋଇଛି? ଜ୍ୟୋତି ଯୋଗ ଇନ୍ଦ୍ର ଯତୀନ୍ଦ୍ର। ଜ୍ୟୋତି, ଜ୍ୟୋତି ହେଉଛି ଏଠାରେ ପ୍ରଥମ ପଦ ଏବଂ ଇନ୍ଦ୍ର ହେଉଛି ଦ୍ୱିତୀୟ ପଦ। ପ୍ରଥମ ପଦ ଜ୍ୟୋତିରେ ଶେଷ ବର୍ଣ୍ଣ ହେଉଛି ହର୍ଷଇ ଏବଂ ଦ୍ୱିତୀୟ ପଦ ଇନ୍ଦ୍ରର ପ୍ରଥମ ବର୍ଣ୍ଣ ହେଉଛି ହର୍ଷଇ। ତେଣୁ ଏଠାରେ ଦୁଇଟି ହର୍ଷଇ ମିଶି ଦୀର୍ଘଇ ହୋଇଛି। ଯତୀନ୍ଦ୍ର, ତରେ ଆମ ଏଠାରେ ଦୀର୍ଘଇ ଲାଗିଥିବାର ଦେଖାଯାଉଛି। ତେଣୁ ଦୁଇଟି ହର୍ଷ ଇ ମିଶି ଦୀର୍ଘ ଇ ହୋଇଥାଏ। ସେପରି ଅତି ଯୋଗ ଇବ ଅତୀବ, ପ୍ରତି ଯୋଗ ଇତି ପ୍ରତୀତି, ମୁନି ଯୋଗ ଇନ୍ଦ୍ର ମୁନୀନ୍ଦ୍ର ହୋଇଛି। ହର୍ଷଇ ଏବଂ ହର୍ଷଇରେ ସନ୍ଧି ହୋଇ ଦୀର୍ଘଇ ହୋଇଛି। ସେହିପରି ହର୍ଷଇ ଯୁକ୍ତ ଦୀର୍ଘଇ ହେଲେ ସେଇ ଦୀର୍ଘ ହିଁ ହୋଇଥାଏ। କିପରି? ମୁନି ଯୋଗ ଈଶ୍ୱର। ମୁନି, ଏଠାରେ ହର୍ଷଇ ଆସୁଛି ଏବଂ ଈଶ୍ୱର, ଦ୍ୱିତୀୟ ପଦ ଈଶ୍ୱରର ପ୍ରଥମ ବର୍ଣ୍ଣ ହେଉଛି ଦୀର୍ଘ ଇ, ଦୀର୍ଘ ଇ ଈଶ୍ୱର ହୋଇଛି। ତେଣୁ ହର୍ଷଇ ଏବଂ ଦୀର୍ଘ ଇ ମିଶି ମୁନୀଶ୍ୱର ହୋଇଛି। ନଠାରେ ଏଠାରେ ଆମର ଦୀର୍ଘ ଇ ଲାଗିଛି। ତେଣୁ ମୁନିଯୁକ୍ତ ଈଶ୍ୱର ମୁନୀଶ୍ୱର, କ୍ଷିତି ଯୋଗ ଈଶ ମିଶି କ୍ଷିତୀଶ ହୋଇ ଏଠାରେ ସନ୍ଧି ହୋଇଛି। ତାପରେ ଆମେ ଦେଖିବା, ଦୀର୍ଘଇ ଯୁକ୍ତ ହର୍ଷଇ ମିଶି ମଧ୍ୟ ଦୀର୍ଘଇ ହୋଇଥାଏ। ମହି ଯୁକ୍ତ ଇନ୍ଦ୍ର ମହୀନ୍ଦ୍ର। ଏଠାରେ ମହି, ମହି ହେଉଛି ପ୍ରଥମ ପଦ। ପ୍ରଥମ ପଦର ଶେଷ ବର୍ଣ୍ଣ ଆମର ହେଉଛି ହି ଏବଂ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ହେଉଛି ହର୍ଷଇ। ତେଣୁ ଏଠାରେ ଦୀର୍ଘଇ ଏବଂ ହର୍ଷଇ ମିଶି ହରେ ଦୀର୍ଘଇ ହୋଇଛି ମହୀନ୍ଦ୍ର। ସେପରି ସଚି ଯୁକ୍ତ ଇନ୍ଦ୍ର ସଚୀନ୍ଦ୍ର। ତାପରେ ଦେଖିବା, ଦୀର୍ଘଇ ଏବଂ ଦୀର୍ଘଇ ମିଶି ମଧ୍ୟ ସେଇ ଦୀର୍ଘଇ ହୋଇଥାଏ। କିପରି? ପୃଥ୍ୱୀ ଯୁକ୍ତ ଈଶ୍ୱର ପୃଥ୍ୱୀଶ୍ୱର। ପୃଥ୍ୱୀ ହେଉଛି ଏଠାରେ ପ୍ରଥମ ପଦ ଏବଂ ପ୍ରଥମ ପଦର ଶେଷ ବର୍ଣ୍ଣ ହେଉଛି ଦୀର୍ଘଇ। ସେପରି ଈଶ୍ୱର ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ହେଉଛି ଦୀର୍ଘଇ। ତ ଏଠାରେ ଦୀର୍ଘଇ ଏବଂ ଦୀର୍ଘଇ ମିଶି ଥରେ ଦୀର୍ଘଇ ହିଁ ହୋଇଛି। ତ ପୃଥ୍ୱୀଶ୍ୱର ଏଠାରେ ହୋଇଛି। ସେପରି ରଜନୀ ଯୁକ୍ତ ଈଶ ରଜନୀଶ, ପାର୍ବତୀ ଯୁକ୍ତ ଈଶ ପାର୍ବତୀଶ ହୋଇଛି। ତାପରେ ଆମେ ଦେଖିବା, ହର୍ଷଉ ଏବଂ ହର୍ଷଉର ମିଳନରେ ଦୀର୍ଘଉ ହୋଇଥାଏ। କିପରି? ଦନ୍ତ ସରେ ହର୍ଷଉ ସୁ ଯୁକ୍ତ ଉକ୍ତି ସୁକ୍ତି। ଦନ୍ତ ସରେ ଏଠାରେ ଆମର ହର୍ଷଉ ଲାଗିଛି। ସୁ, ସୁ ଉଚ୍ଚାରଣ କଲେ ଏଠାରେ ଆସୁଛି ଆମର ହର୍ଷଉ। ସେପରି ଦ୍ୱିତୀୟ ପଦରେ ଉକ୍ତିରେ ଆସୁଛି ହର୍ଷଉ। ତେଣୁ ଏଠାରେ ହର୍ଷଉ ଏବଂ ହର୍ଷଉ ମିଶି ଦୀର୍ଘଉ ହୋଇଛି। ସରେ ଦୀର୍ଘଉ ସୁ ତି ସୁକ୍ତି ହୋଇଛି। ସେପରି କଟୁ ଯୋଗ ଉକ୍ତି କଟୁକ୍ତି, ମରୁ ଯୋଗ ଉଦ୍ୟାନ ମରୁଦ୍ୟାନ। ସେପରି ହର୍ଷଉ ଯୁକ୍ତ ଦୀର୍ଘ ହୋଇ ସେଇ ଦୀର୍ଘ ହିଁ ହୋଇଥାଏ। କିପରି? ଲଘୁ ଯୁକ୍ତ ଉର୍ମି ଲଘୁର୍ମି। ଲଘୁ, ଏଠାରେ ଲଘୁରେ ଆସୁଛି, ଘରେ ହର୍ଷଉ ଆସୁଛି। ସେପରି ଉର୍ମିରେ ପ୍ରଥମ ବର୍ଣ୍ଣରେ ଉ ଆସୁଛି, ତ ଘରେ ଦୀର୍ଘ ହୋଇଛି। ତେଣୁ ହର୍ଷଉ ଏବଂ ଦୀର୍ଘ ମିଶି ଦୀର୍ଘ ହୋଇ ଲଘୁର୍ମି ହୋଇଛି। ତାପରେ ଦୀର୍ଘ ଏବଂ ହର୍ଷଉ ମିଶି ମଧ୍ୟ ଦୀର୍ଘ ହିଁ ହୋଇଥାଏ। ବଧୁ ଯୋଗ ଉକ୍ତି ବଧୁକ୍ତି। ସେପରି ଦୀର୍ଘ ଏବଂ ଦୀର୍ଘ ମିଶି ସେଇ ଦୀର୍ଘ ହୋଇଥାଏ। ଭୂ ଯୋଗ ଉର୍ଦ୍ଧ୍ୱ ଭୂର୍ଧ୍ୱ। ତାପରେ ଦେଖିବା, ଅ ଯୋଗ ଇ ଏ, ନର ଯୋଗ ଇନ୍ଦ୍ର ନରେନ୍ଦ୍ର। ଅରେ ଇ ଯୁକ୍ତ ହେଲେ ଏ ଉତ୍ପନ୍ନ ହୁଏ। ନର, ଏଠାରେ ନରରେ ର ବର୍ଣ୍ଣରେ ଅ ଆମକୁ ଶୁଭାଯାଉଛି ବା ଅ ଆସୁଛି। ସେପରି ଦ୍ୱିତୀୟ ପଦର ଇନ୍ଦ୍ରର ପ୍ରଥମ ବର୍ଣ୍ଣ ହେଉଛି ହର୍ଷଇ। ତ ଅ ଏବଂ ହର୍ଷଇ ମିଶି ଏକାର ହୋଇଛି, ଯାହାକି ରରେ ଏକାର ଲାଗିଛି। ନର ଯୋଗ ଇନ୍ଦ୍ର ନରେନ୍ଦ୍ର, ପୂର୍ଣ୍ଣ ଯୋଗ ଇନ୍ଦୁ ପୂର୍ଣ୍ଣେନ୍ଦୁ, ଜିତ ଯୋଗ ଇନ୍ଦ୍ରିୟ ଜିତେନ୍ଦ୍ରିୟ। ସେପରି ଅରେ ଦୀର୍ଘଇ ମିଶିଲେ ଏ ହୋଇଥାଏ। ଗଣ ଯୋଗ ଈଶ ଗଣେଶ। ଗଣ, ଗଣର ଗଣ ପଦର ଶେଷ ବର୍ଣ୍ଣରେ ଣରେ ଅ ଆସୁଛି ଏବଂ ଈଶ ପଦର ପ୍ରଥମ ବର୍ଣ୍ଣ ଦୀର୍ଘଇ ଆସୁଛି। ତେଣୁ ଅ ଏବଂ ଦୀର୍ଘଇ ମିଶି ମଧ୍ୟ ଏକାର ହୋଇଛି। ଗଣ ଯୋଗ ଈଶ ଗଣେଶ, ଧନ ଯୋଗ ଈଶ୍ୱର ଧନେଶ୍ୱର। ସେପରି ଆ ଯୁକ୍ତ ଇ ହୋଇ ମଧ୍ୟ ଏ ହୋଇଥାଏ। ମହାଯୋଗ ଇନ୍ଦ୍ର ମହେନ୍ଦ୍ର। ମହା, ଏଠାରେ ମହାରେ ହାରେ ଆ ଆସୁଛି ଏବଂ ଇନ୍ଦ୍ର, ଇନ୍ଦ୍ରର ପ୍ରଥମ ବର୍ଣ୍ଣ ହେଉଛି ହର୍ଷଇ, ତ ଏଠାରେ ମହେନ୍ଦ୍ର ହୋଇଛି, ଏକାର ହୋଇଛି। ସେପରି ଯଥାଯୋଗ ଇଷ୍ଟ ଯଥେଷ୍ଟ ହୋଇ ସନ୍ଧି ହୋଇଛି। ତାପରେ ଦେଖିବା, ଆ ଯୋଗ ଦୀର୍ଘ ଇ ମିଶି ମଧ୍ୟ ଏ ହୁଏ। ମହାଯୋଗ ଈଶ ମହେଶ। ହାରେ ଆ ଆସୁଛି ଏବଂ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣରେ ଦୀର୍ଘ ଇ ଆସୁଛି, ତ ଏଠାରେ ମହେଶ ହୋଇଛି। ତାପରେ ଦେଖିବା, ଅ ଯୋଗ ହର୍ଷଉ ମିଶି ଓ ହୋଇଥାଏ। ହିତ ଯୋଗ ଉପଦେଶ ହିତୋପଦେଶ, ପର ଯୋଗ ଉପକାର ପରୋପକାର, ପୁରୁଷ ଯୋଗ ଉତ୍ତମ ପୁରୁଷୋତ୍ତମ। ଏସବୁର ଦ୍ୱିତୀୟ ବର୍ଣ୍ଣରେ ଅ ଆସୁଛି ଏବଂ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣରେ ହର୍ଷଉ ଆସୁଛି, ତ ଅ ଏବଂ ହର୍ଷଉ ମିଶି ଓ ହୋଇଛି। ସେପରି ଅ ଯୋଗ ଦୀର୍ଘ ମିଶିଲେ ମଧ୍ୟ ଓ ହୋଇଥାଏ, ଯେପରିକି ଚଳ ଯୋଗ ଉର୍ମି ଚଳୋର୍ମି। ଆ ଯୁକ୍ତ ଔ ମିଶିଲେ ଓ ହୋଇଥାଏ। ଗଙ୍ଗା ଯୋଗ ଉଦକ ଗଙ୍ଗୋଦକ। ଆ ଯୁକ୍ତ ଦୀର୍ଘ ମିଶିଲେ ମଧ୍ୟ ଓ ହୋଇଥାଏ। ମହା ଯୋଗ ଉର୍ମି ମହୋର୍ମି। ଏଠାରେ ମହାର ଦ୍ୱିତୀୟ ବର୍ଣ୍ଣରେ ଆ ଆସୁଛି ଏବଂ ଉର୍ମିର ପ୍ରଥମ ବର୍ଣ୍ଣରେ ଦୀର୍ଘ ଆସୁଛି, ତ ଆ ଯୁକ୍ତ ଉ ହୋଇ ହୋ ହୋଇଛି। ମହାଯୋଗ ଉର୍ମି ମହୋର୍ମି ହୋଇଛି। ତାପରେ ଅ ଯୁକ୍ତ ରୁ ମିଶି ଅର୍ ହୋଇଥାଏ। ଦେବ ଯୋଗ ଋଷି ଦେବର୍ଷି, ଦେବର୍ଷି। ସପ୍ତ ଯୋଗ ଋଷି ସପ୍ତର୍ଷି। ତରେ ଅ ଆସୁଛି ଏବଂ ରୁ ରୁ ଆସୁଛି ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣରେ, ତ ଅ ଏବଂ ରୁ ମିଶି ସପ୍ତ ଯୋଗ ଋଷି ସପ୍ତର୍ଷି ହୋଇଛି। ତାପରେ ଦେଖିବା, ଆ ଯୋଗ ରୁ ମିଶି ମଧ୍ୟ ଅର୍ ହୋଇଛି। ରାଜା ଯୋଗ ଋଷି ରାଜର୍ଷି, ମହାଯୋଗ ଋଷି ମହର୍ଷି। ଅ ଯୋଗ ଏ ମିଶିଲେ ଐ ହୋଇଥାଏ। କିପରି? ଜନ ଯୋଗ ଏକ ଜନୈକ। ଜନ, ଜନର ଦ୍ୱିତୀୟ ବର୍ଣ୍ଣ ନରେ ଅ ଆସୁଛି ଏବଂ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣରେ ଏ ଆସୁଛି, ତ ନ ଏବଂ ଏ ମିଶି ନଈ ହୋଇଛି। ଜନ ଯୋଗ ଏକ ଜନୈକ, ଏକ ଯୋଗ ଏକ ଏକୈକ। ସେହିପରି ଅ ଯୁକ୍ତ ଐ ମିଶି ମତ ଯୋଗ ଐକ୍ୟ ମତୈକ ହୋଇଛି। ତାପରେ ଅ ଯୋଗ ଓ ମିଶି ଔ ହୋଇଛି। ଜଳ ଯୋଗ ଓକା ଜଳୌକା। ଜଳ, ଏଠାରେ ଳରେ ଅ ଆସୁଛି ଏବଂ ଓ ଆସୁଛି, ଳ ଏବଂ ଓ ମିଶି ଔ ହୋଇଛି। ସେପରି ବିଳରେ ଅ ଏବଂ ଓ ମିଶି ବିଳୌକା। ତ ଏଠାରେ ଜଣେଇ ଦିଆଯାଇଛି ଯେ ଓକାର ଅର୍ଥ ହେଉଛି ଆଶ୍ରୟ। ଜଳକୁ ଆଶ୍ରୟ କରି ଯେଉଁମାନେ ବଞ୍ଚିଥାନ୍ତି ତାକୁ ଜଳୌକା କୁହାଯାଏ, ଯାହାକୁ କି ଆମେ ଜଳୌକାର ଅର୍ଥ ହେଉଛି ଜୋକ। ସେପରି ବିଳ ଯୋଗ ଓକା ବିଳୌକା। ବିଳୌକା ଅର୍ଥ ବିଲୁଆ। ବିଳ ଅର୍ଥାତ୍ ହେଉଛି ଯେଉଁମାନେ ବିଲକୁ ଆଶ୍ରୟ କରି ବଞ୍ଚିଥାନ୍ତି, ସେମାନେ ବିଲର ଘାସ ଖାଇ ବଞ୍ଚିଥାନ୍ତି, ତ ତେଣୁ ଏଠାରେ ବିଲୌକା ହୋଇଛି। ତାପରେ ଅ ଯୁକ୍ତ ଔ ମିଶି ମଧ୍ୟ ଔ ହୋଇଛି। ବନ ଯୋଗ ଔଷଧି ବନୌଷଧି। ଆ ଯୋଗ ଓ ମିଶି ଔ ହୋଇଛି। ମହାଯୋଗ ଓଘ ମହୌଘ। ଆ ଯୁକ୍ତ ଔ ମିଶି ମହାଯୋଗ ଔଷଧି ମହୌଷଧି। ମହାରେ ଆ ଆସୁଛି ଏବଂ ଔ ଆସୁଛି, ଆ ଏବଂ ଔ ମିଶି ଔ ହୋଇଛି, ତ ମହୌଷଧି ମହୌଦର୍ଯ୍ୟ ଏପରି ହୋଇଥାଏ। ତାପରେ ଇ ଯୁକ୍ତ ଏ ମିଶି ୟ ଯୋଗ ଏ, ପ୍ରତି ଯୋଗ ଏକ ପ୍ରତ୍ୟେକ। ପ୍ରତି, ତ ଏଠାରେ ତିରେ ଇ ଆସୁଛି ଏବଂ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣରେ ଏ ଆସୁଛି। ଇ ଏବଂ ଏ ମିଶି ୟ ଯୁକ୍ତ ଏ ପ୍ରତ୍ୟେକ ହୋଇଛି। ସେପରି ଇ ଯୁକ୍ତ ଐ ମିଶି ୟ ଯୁକ୍ତ ଐ ହୋଇଛି। ଅତି ଯୋଗ ଐଶ୍ୱର୍ଯ୍ୟ ଅତ୍ୟୈଶ୍ୱର୍ଯ୍ୟ। ଅତିର ଶେଷରେ ଆସୁଛି ଇ ଏବଂ ଐଶ୍ୱର୍ଯ୍ୟର ପ୍ରଥମରେ ଆସୁଛି ଐ, ତ ଇ ଏବଂ ଐ ମିଶି ୟ ଯୁକ୍ତ ଏ ହୋଇ ଅତ୍ୟୈଶ୍ୱର୍ଯ୍ୟ ହୋଇଛି। ତାପରେ ଉ ଯୁକ୍ତ ଅ ମିଶି ୱ ହୋଇଥାଏ। ସୁ ଯୋଗ ଅଚ୍ଛ ସ୍ୱଚ୍ଛ, ଉ ଯୋଗ ଆ ୱା ସ୍ୱାଗତ, ସୁ ଯୋଗ ଆଗତ ସ୍ୱାଗତ, ଅନୁ ଯୋଗ ଏଷଣ ଅନ୍ୱେଷଣ। ଏଠାରେ ୱେ ସନ୍ଧିର ବ୍ୟବହୃତ ହୋଇଛି।
ତାପରେ ଆମେ ଦେଖିବା ବ୍ୟଞ୍ଜନ ସନ୍ଧି। ତ ଆମେ ବ୍ୟଞ୍ଜନ ସନ୍ଧି କାହାକୁ କହିବା? ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର କିମ୍ବା ସ୍ୱର ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି ବୋଲି ଆମେ କହିଥାଉ। ତ ଉଦାହରଣ ଯଦି ଦେଖିବା, ବାକ୍ ଯୋଗ ଈଶ ବାଗୀଶ, ମୃତ୍ ଯୋଗ ମୟ ମୃଣ୍ମୟ, ଜଗତ ଯୋଗ ଈଶ ଜଗଦୀଶ। ଏଠାରେ ପ୍ରଥମେ ଆମେ ଜାଣିବା ବ୍ୟଞ୍ଜନ ବର୍ଣ୍ଣ କାହାକୁ କହିବା। ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱର ବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ତାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିଥାଉ। ଅର୍ଥାତ୍ ସ୍ୱର ସହିତ ଯୁକ୍ତ ହେଲେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହୁଅନ୍ତି। ବ୍ୟଞ୍ଜନ ବର୍ଣ୍ଣମାନଙ୍କର ସଂଖ୍ୟା ହେଉଛି 38। ତ ଆମେ ବ୍ୟଞ୍ଜନ ବର୍ଣ୍ଣରୁ ବ୍ୟଞ୍ଜନ ସନ୍ଧି ବିଷୟରେ ଜାଣିପାରିବା। ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର କିମ୍ବା ସ୍ୱର ବର୍ଣ୍ଣର ମିଳନକୁ ଆମେ ବ୍ୟଞ୍ଜନ ସନ୍ଧି ବୋଲି କହୁ। ଯଦି ବ୍ୟଞ୍ଜନ ବର୍ଣ୍ଣ କ ଏବଂ ସ୍ୱର ବର୍ଣ୍ଣ ଅ କୁ ଆମେ ନେଲା, କ ଏବଂ ଅ ଏସବୁକୁ ମିଶାଇ ଯାହା ବାହାରିବ ତାହାକୁ ଆମେ ବ୍ୟଞ୍ଜନ ସନ୍ଧି ବୋଲି କହିବା। ଉଦାହରଣ, ବାକ୍ ଯୋଗ ଈଶ ବାଗୀଶ। ବାକ୍, ବାକ୍ର ଶେଷରେ ଆମର କ'ଣ ଆସୁଛି? ବାକ୍ର ଶେଷରେ ଆସୁଛି ଅରେ ହଲନ୍ତ ଅ, ବାକ୍ ଅ, ଏବଂ ଈଶ ଦୀର୍ଘ ଇ ସ। ଏଠାରେ ଅ ଏବଂ ଇ ମିଶି ଦୀର୍ଘ ଇ ହୋଇଛି, ବାଗୀଶ। ମୃତ୍ ଯୋଗ ମୟ ମୃଣ୍ମୟ, ଜଗତ ଯୋଗ ଈଶ ଜଗଦୀଶ। ଏବଂ ଆଉ କେତେକ ଯଦି ଦେଖିବା, ଦିକ୍ ଯୋଗ ଅମ୍ବର ଦିଗମ୍ବର, ସତ୍ ଯୋଗ ଇଚ୍ଛା ସଦିଚ୍ଛା, ଉଦ୍ ଯୋଗ ବେଗ ଉଦ୍ବେଗ, ସତ୍ ଯୋଗ ଉପାୟ ସଦୁପାୟ। ଏହାର କେତୋଟି ସୂତ୍ର ରହିଥାଏ। ତାର ସୂତ୍ରକୁ ଯଦି ଆମେ ଜାଣିବା, ତାହେଲେ ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ ଯେକୌଣସି ବର୍ଗର 3 ବା 3 ନମ୍ବର, 4 ନମ୍ବର କିମ୍ବା ଜରେ ହଲନ୍ତ ଜ, ର, ଳ, ବ ଥିଲେ ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେଇ ବର୍ଗର 3 ବର୍ଣ୍ଣ ହୁଏ। ଏଠାରେ ଆମେ ଦେଖିବା ଦିକ୍ ଯୋଗ ଅମ୍ବର ଯେଉଁ ନେଲା, ଏଠାରେ ଦିକ୍, ଦିକ୍ କରେ ହଲନ୍ତ ଅ ଏଠାରେ ହୋଇଛି। ସେପରି ଅମ୍ବର, ଦିକ୍ ଯୋଗ ଅମ୍ବର ଦିଗମ୍ବର, ଏଠାରେ ଦିକ୍ ଓ ଅ ମିଶି ଗ, ଯାହାକି ଗ ବର୍ଗର 3 ବର୍ଣ୍ଣ ହୋଇଛି, ଦିଗମ୍ବର। ତାପରେ ଦେଖିବା ଉତ୍ ଯୋଗ ଚାରଣ ଉଚ୍ଚାରଣ, ଉତ୍ ଯୋଗ ଛେଦ ଉଚ୍ଛେଦ, ଚଳତ୍ ଯୋଗ ଚିତ୍ର ଚଳଚିତ୍ର। ଏସବୁ ତ ବା ଦ ପରେ ଚ ବା ଛ ଥିଲେ ତ ବା ଦ ସ୍ଥାନରେ ଚ ହୁଏ। ତ ଏଠାରେ ଉତ୍ ଯୋଗ ଚାରଣ, ତ ଏବଂ ଚ ମିଶି ଉଚ୍ଚାରଣ ହୋଇଛି। ସେପରି ବିପଦ ଯୋଗ ଚୟ ବିପଚ୍ଚୟ ହୋଇଛି। ସେପରି ସତ୍ ଯୋଗ ଜନ ସଜ୍ଜନ, ଯାବତ୍ ଯୋଗ ଜୀବନ ଯାବଜ୍ଜୀବନ, ବିପଦ ଯୋଗ ଜନକ ବିପଜ୍ଜନକ, ଉଦ୍ଯୋଗ ଜ୍ୱଳ ଉଜ୍ଜ୍ୱଳ। ଏଠାରେ ତ ବା ଦ ପରେ ଜ ବା ଝ ଯଦି ଥିବ, ତାହେଲେ ତ ବା ଦ ସ୍ଥାନରେ ଜ ହୋଇଥାଏ, ଯାହାକି ଉଦ୍ଯୋଗ ଜ୍ୱଳ। ତ ଏଠାରେ ତ ସ୍ଥାନରେ ଜ୍ୱଳ ଉଜ୍ଜ୍ୱଳ ହୋଇଛି। ତାପରେ ଆମେ ଦେଖିବା ଜଗତ ଯୋଗ ନାଥ ଜଗନ୍ନାଥ, ଜଗତ ଯୋଗ ମୋହନ ଜଗନ୍ମୋହନ ବା ଜଗନ୍ମୋହନ, ଉଦ୍ଯୋଗ ନତି ଉନ୍ନତି, ଷଟ୍ ଯୋଗ ମାସ ଷଣ୍ମାସ, ସତ୍ ଯୋଗ ମାର୍ଗ ସନ୍ମାର୍ଗ ବା ସଦ୍ମାର୍ଗ। ଏଠାରେ ପରପଦ ପ୍ରଥମ ବର୍ଣ୍ଣ ନ କିମ୍ବା ମ ଯଦି ହୋଇଥିବ, ତାହେଲେ ପୂର୍ବ ପଦର ଶେଷ ବର୍ଣ୍ଣ ଯେଉଁ ବର୍ଗର ପ୍ରଥମ ବର୍ଣ୍ଣ ହୁଏ, ସେହି ସ୍ଥାନରେ ଆମେ ସେହି ବର୍ଗର ପଞ୍ଚମ ବର୍ଣ୍ଣକୁ ଯୋଗ କରିଥାଉ। ଅନ୍ୟ ପକ୍ଷରେ ଏଠାରେ ତୃତୀୟ ବର୍ଣ୍ଣ ହୁଏ। ତାପରେ ଦେଖିବା ସମ୍ ଯୋଗ କର ଶଙ୍କର, ସମ୍ ଯୋଗ କଳନ ସଂକଳନ, ସମ୍ ଯୋଗ ଦେହ ସନ୍ଦେହ, ସମ୍ ଯୋଗ ଗୀତ ସଙ୍ଗୀତ, ସମ୍ ଯୋଗ ପଦ ସମ୍ପଦ। ମରେ ହଳନ୍ତ ମ ପରେ ଯେଉଁ ବର୍ଗ ବର୍ଣ୍ଣ ଥାଏ ଏବଂ ମ ସ୍ଥାନରେ ସେଇ ବର୍ଗର ଯଦି ପଞ୍ଚମ ବର୍ଣ୍ଣ ହେବ, ତାହେଲେ ସେଇ ବିକଳ୍ପ ସ୍ଥାନରେ ଆମେ ମ ସ୍ଥାନରେ ଅନୁସ୍ୱାର ବସେଇଥାଉ। ଯେପରିକି ସଂକଳନ ଙ୍କ ସ୍ଥାନରେ ଅନୁସ୍ୱାର ଦେଇ ଆମେ ସଂକଳନ ପରେ ଲେଖିଛୁ। ତାପରେ ସମ୍ ଯୋଗ ଯୋଜନା ସଂଯୋଜନା, ସମ୍ ଯୋଗ ଶୟ ସଂଶୟ, ସମ୍ ଯୋଗ ହାର ସଂହାର, ସମ୍ ଯୋଗ ଲଗ୍ନ ସଂଲଗ୍ନ, ସମ୍ ଯୋଗ ସାର ସଂସାର। ଏଠାରେ ମ ପରେ ଅବର୍ଗ୍ୟ ବର୍ଣ୍ଣ ଥିଲେ ମ ସ୍ଥାନରେ ଅନୁସ୍ୱାର ହୁଏ। ଯେପରି ମରେ ହଲନ୍ତ ଲାଗିଛି ଏବଂ ଇଆଡ଼କୁ ଆସିଲା ବେଳେ ଦନ୍ତସ ସ୍ଥାନରେ ସଂଶୟ ହୋଇଯାଇଛି, ସ ସ୍ଥାନରେ ଆମର ଅନୁସ୍ୱାର ଲାଗିଯାଇଛି। ତାପରେ ସମ୍ ଯୋଗ ନିକଟ ସନ୍ନିକଟ, ସମ୍ ଯୋଗ ନିପାତ ସନ୍ନିପାତ। ଏଠାରେ ମ ପରେ ଯଦି ନଥିବ, ତାହେଲେ ମରେ ହଲନ୍ତ ସ୍ଥାନରେ ନ ହୁଏ। ଯେପରିକି ସମ୍ ଯୋଗ ନିକଟ, ସ ସମରେ ମକୁ ଅଲଗାଇ ଦିଆଯାଇ ସନ୍ନିକଟ ଏଠାରେ ହୋଇଛି। ତାପରେ ତଦ୍ ଯୋଗ ହିତ ତଦ୍ଧିତ, ଉତ୍ ଯୋଗ ହତ ଉଦ୍ଧତ, ତ ପରେ ଦରେ ହଲନ୍ତ ପରେ ଯଦି ହ ଥିବ, ତାହେଲେ ହ, ଧ ଏବଂ ଦରେ ହଲନ୍ତ ହୁଏ ଏବଂ ଧ ଧ ମିଶି ଧ ହୁଏ। ଏଠାରେ ତଦ୍ ଏବଂ ହିତ, ଦ ମିଶି ତଦ୍ଧିତ ହୋଇଛି, ଦ୍ୱିତୀୟ ଧ ହୋଇଛି। ତାପରେ ଉଦ୍ଯୋଗ ଲେଖ ଉଲ୍ଲେଖ, ଉଦ୍ଯୋଗ ଲାସ ଉଲ୍ଲାସ। ତ ଦ ପରେ ଲ ଥିଲେ ତ ଏବଂ ଦ ସ୍ଥାନରେ ଲରେ ହଲନ୍ତ ଲ ହୁଏ ଏବଂ ପରବର୍ତ୍ତୀ ଲ ସହିତ ଲ ସହିତ ଯୁକ୍ତ ହୋଇ ଲ ହୁଏ, ଦ୍ୱିତୀୟ ଲ, ଲରେ ଲ ଲ ହୁଏ। ତ ଏଠାରେ ଉଦ୍ଯୋଗ ଲେଖ ଉଲ୍ଲେଖ, ଉଦ୍ଯୋଗ ଲାସ ଉଲ୍ଲାସ ହୋଇଛି। ତାପରେ ଉଦ୍ଯୋଗ ଶୃଙ୍ଖଳ ଉତ୍ଶୃଙ୍ଖଳ, ଚଳଯୋଗ ଶକ୍ତି ଚଳଶକ୍ତି। ଏଠାରେ ତ ବା ଦ ପରେ ତାଲବ୍ୟସ ଯଦି ଅଛି, ତାହେଲେ ତ ବା ଦ ସ୍ଥାନରେ ଚ ହୁଏ ଏବଂ ତାଲବ୍ୟସ ସ୍ଥାନରେ ଛ ହୁଏ। ଏଇ ଚ ଏବଂ ଛ ମିଶି ଦ୍ୱିତୀୟ ଛ ଛ ହୁଅନ୍ତି। ଯେପରିକି ଉଦ୍ଯୋଗ ଶୃଙ୍ଖଳ ମିଶି ଉଚ୍ଛୃଙ୍ଖଳ ହୋଇଛି। ସେପରି ସଂଯୋଗକାର ସଂସ୍କାର, ସଂଯୋଗକରଣ ସଂସ୍କରଣ। ଏଠାରେ ସମ୍ ଓ ପରି ଉପସର୍ଗରେ ଯଦି କୃ ଧାତୁ ନିଷ୍ପନ୍ନ ହୁଏ ଏବଂ କାର ଓ କୃତି ପ୍ରଭୃତି ଯଦି ରହେ, ତାହେଲେ ସର ଆଗମ ହୁଏ ଏବଂ ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୋଇଯାଏ। ଏଠାରେ ସ ଦନ୍ତ ସ ସତ୍ୱବିଧି ଅନୁଯାୟୀ ତା ମୂର୍ଦ୍ଧନ୍ୟ ସ ହୋଇଥାଏ। ସେପରି ବିପଦଯୋଗ କାଳ ବିପତ୍କାଳ, ତଦ୍ଯୋଗ ପର ତତ୍ପର, କ୍ଷୁଦ୍ଯୋଗ ପିପାସା କ୍ଷୁତ୍ ପିପାସା। ଏଠାରେ କ, ଖ, ପ, ଫ, ଦନ୍ତ ସ ଆଦି ବର୍ଣ୍ଣଗୁଡ଼ିକ ପରେ ଥିଲେ ପଦର ଅନ୍ତଃସ୍ଥିତ ବା ଭିତରେ ଥିବା ଦ ଏବଂ ଧ ସ୍ଥାନରେ ତ ହୋଇଯାଏ। ଦ ଏବଂ ଧରେ ହଲନ୍ତ ଥିବା ସ୍ଥାନରେ ଏଠାରେ ତ ହୋଇଯାଏ। ସେପରି ପରି ଯୋଗ ଛେଦ ପରିଚ୍ଛେଦ, ଅନୁ ଯୁକ୍ତ ଛେଦ ଅନୁଚ୍ଛେଦ। ଏଠାରେ ପୂର୍ବ ପଦରେ ଅନ୍ତଃସ୍ଥିତ ବର୍ଣ୍ଣରେ ଯଦି ହ୍ରସ୍ୱ ସ୍ୱର ଯୁକ୍ତ ହୋଇଥାଏ ଏବଂ ତାପରେ ଯଦି ଛ ଥାଏ, ତେବେ ସେଇ ଛ ସ୍ଥାନରେ ଦ୍ୱିତୀୟ ଛ ଛ ହୁଏ। ପରି ଯୋଗ ଛେଦ ପରିଚ୍ଛେଦ ହୋଇଛି। ତାପରେ ଆମେ ପଢ଼ିବା ବିସର୍ଗ ସନ୍ଧି। ଆମେ ବିସର୍ଗ ସନ୍ଧି କାହାକୁ କହିବା? ବିସର୍ଗ ସହିତ ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ଆମେ ବିସର୍ଗ ସନ୍ଧି ବୋଲି କହିବା। ମୂଳ ଆକାର ଭେଦରେ ବିସର୍ଗକୁ ଆମେ ଦୁଇ ଭାଗରେ ବିଭକ୍ତ ବା ଦୁଇ ପ୍ରକାର କରିପାରିବା। ଗୋଟିଏ ହେଉଛି ରରୁ ଜାତ ଏବଂ ଆଉ ଗୋଟିଏ ହେଉଛି ସରୁ ଜାତ। ପଦର ଅନ୍ତଃସ୍ଥିତ ର ଓ ସ ସ୍ଥାନରେ ବିସର୍ଗ ହୋଇଥାଏ। ଉଦାହରଣ ଯଦି ଦେଖିବା, ନିର୍କୁ ନିହି, ଦୁର୍କୁ ଦୁହୁ, ତେଜସ୍କୁ ତେଜଃ, ମନସ୍କୁ ମନଃ କରାଯାଇଛି। ପ୍ରଥମେ ଦେଖିବା ଦୁହୁ ଯୋଗ ଚିନ୍ତା ଦୁଶ୍ଚିନ୍ତା, ନିହି ଯୋଗ ଚୟ ନିଶ୍ଚୟ, ନଭଃ ଯୋଗ ଚର ନଭଶ୍ଚର, ତପଃ ଯୋଗ ଚରଣ ତପଶ୍ଚରଣ, ଶିରଃ ଯୋଗ ଛେଦ ଶିରଚ୍ଛେଦ। ପଦରେ ଅନ୍ତଃସ୍ଥିତ ବିସର୍ଗ ପରେ ଚ ବା ଛ ଯଦି ଥିବ, ତାହେଲେ ବିସର୍ଗ ସ୍ଥାନରେ ତାଲବ୍ୟ ସରେ ହଲନ୍ତ ସ ହୁଏ। ସେପରି ମନଃ ଯୋଗ ତାପ ମନସ୍ତାପ, ଇତଃ ଯୋଗ ତତଃ ଇତସ୍ତତଃ। ଏଠାରେ ବିସର୍ଗ ପରେ ଯଦି ତ ଥିବ, ତାହେଲେ ବିସର୍ଗ ସ୍ଥାନରେ ଦନ୍ତ ସ ହଲନ୍ତ ସ ହୁଏ। ସେପରି ଧନୁଃ ଯୋଗ ଟଙ୍କାର ଧନୁଷ୍ଟଙ୍କାର। ଯଦି ବିସର୍ଗ ପରେ ଟ ଥିବ, ତାହେଲେ ବିସର୍ଗ ସ୍ଥାନରେ ମୂର୍ଦ୍ଧନ୍ୟ ସରେ ହଲନ୍ତ ସ ବୋଲି ହୋଇଥାଏ। ସେପରି ବାଚଃ ଯୋଗ ପତି ବାଚସ୍ପତି, ନମଃ ଯୋଗ ସ୍କାର ନମସ୍କାର, ତିରଃ ଯୋଗ କାର ତିରସ୍କାର। ଯଦି ଆମେ ଏଠାରେ ଦେଖିବା, ସତ୍ୱବିଧି ଅନୁସାରେ ସ୍ଥଳ ବିଶେଷରେ ଦନ୍ତ ସ ନ ହୋଇ ମୂର୍ଦ୍ଧନ୍ୟ ସ ହୋଇଥାଏ। ଧନୁଃ ଯୋଗ ପାଣି ଧନୁଷ୍ପାଣି। ଏଠାରେ ଧନୁଃ ଯୋଗ ପାଣି ଧନୁଷ୍ପାଣି। ଏଠାରେ ଦନ୍ତ ସ ସ୍ଥାନରେ ଦନ୍ତ ସ ନ ହୋଇ ମୂର୍ଦ୍ଧନ୍ୟ ସ ହେବ ସ୍ପାଣି ଜାଗାରେ। ସେପରି ନିହି ଯୋଗ ପାପ ନିଷ୍ପାପ। ଏଠାରେ ନିଷ୍ପାପ ସକୁ ଆମେ ନିଷ୍ପାପକୁ ମୁଖ୍ୟତଃ ଦନ୍ତ ସ ଭାବରେ ଲେଖିଥାଉ, କିନ୍ତୁ ଏଠାରେ ନିହି ଯୋଗ ପାପ ବିସର୍ଗ ଯୁକ୍ତ ହେତୁ ଏଠାରେ ନିଷ୍ପାପ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୋଇଛି। ତାପରେ ଦେଖିବା ତତଃ ଯୋଗ ଅଧିକ ତତୋଧିକ, ତପଃ ଯୋଗ ବନ ତପୋର୍ବନ, ମନଃ ଯୋଗ ରଞ୍ଜନ ମନୋରଞ୍ଜନ। ଏଠାରେ ଦନ୍ତ ସଜାତ ବିସର୍ଗ ପରେ ଯଦି ଅ କୌଣସି ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଜ, ର, ଳ, ବ, ହ ଥିଲେ ବିସର୍ଗ ଓ ତତ୍ପୂର୍ବବର୍ତ୍ତୀ ଅକାର ମିଶି ଓ ହୋଇଥାଏ। ଏଇ ଓ ପୂର୍ବ ବର୍ଣ୍ଣରେ ଯୁକ୍ତ ହୋଇଥାଏ, ଯାହାକି ଏଠାରେ ତତଃ, ତପଃ, ମନଃରେ ଯୁକ୍ତ ହୋଇଛି। ତାପରେ ପୁନଃ ଯୋଗ ଅପି ପୁନରପି, ପୁନର୍ଯୋଗ ଅପି ପୁନରପି ମଧ୍ୟ ହୋଇପାରେ। ଅନ୍ତଃ ଯୋଗ ହିତ ଅନ୍ତର୍ହିତଟା ଅନ୍ତର୍ଯୋଗ ହିତ ଅନ୍ତର୍ହିତ ହୋଇପାରେ। ଏଠାରେ ପୁନଃ ଯୋଗ ଆଗମନ ପୁନରାଗମନ ମଧ୍ୟ ହୋଇଛି। ଏଠାରେ ଆମେ ଜାଣିବା ଯେ ସ୍ୱରବର୍ଣ୍ଣ କୌଣସି ବର୍ଗର ତିନି, ଚାର୍ଥ ଏବଂ ପାଞ୍ଚମରେ ଥିଲେ ତାହା ଆକାର ପରିସ୍ଥିତି ର ଜାତ ବିସର୍ଗ ସ୍ଥାନରେ ରରେ ହଲନ୍ତ ର ବୋଲି ହୋଇଥାଏ। ତାପରେ ଦେଖିବା ନିହି ଯୋଗ ଜନ ନିର୍ଜନ, ଦୁହୁ ଯୋଗ ଯୋଗ ଦୁର୍ଯୋଗ, ନିହି ଯୋଗ ଇକ୍ଷଣ ନିରୀକ୍ଷଣ, ଆୟୁଃ ଯୋଗ ବେଦ ଆୟୁର୍ବେଦ। ଏଠାରେ ସ୍ୱରବର୍ଣ୍ଣ ବର୍ଗର ତିନି ବର୍ଣ୍ଣ, ଚାରିଥ ବର୍ଣ୍ଣ ଏବଂ ପାଞ୍ଚମ ସ୍ଥାନରେ ଜ, ର, ଳ, ବ, ହ ପରେ ଯଦି ଅ ଆଭିନ୍ନ ଅନ୍ୟ ସ୍ୱରବର୍ଣ୍ଣର ପରିସ୍ଥିତ ବିସର୍ଗ ସ୍ଥାନରେ ଯଦି ର ଥିବ, ତାହେଲେ ଏଇ ର ସହିତ ପରବର୍ତ୍ତୀ ସ୍ୱରବର୍ଣ୍ଣ ଯୁକ୍ତ ହୋଇଯାଏ ଏବଂ ର ପରବର୍ତ୍ତୀ ବ୍ୟଞ୍ଜନ ବର୍ଣ୍ଣ ସ୍ଥାନରେ ରେଫ୍ ହୁଏ, ଯାହାକି ଦୁହୁ ଯୋଗ ଯୋଗ ଦୁର୍ଯୋଗ ଏଠାରେ ରେଫ୍ ହୋଇଯାଇଛି। ତାପରେ ନିହି ଯୋଗ ରସ ନିରସ, ନିହି ଯୋଗ ରବ ନୀରବ, ଚକ୍ଷୁ ଯୋଗ ରୋଗ ଚକ୍ଷୁ ରୋଗ, ନିହି ଯୋଗ ରନ୍ଧ୍ର ନିରନ୍ଧ୍ର। ଏଠାରେ ବିସର୍ଗ ପରେ ର ଥିଲେ ବିସର୍ଗ ଲୋପ ହୋଇଯାଏ ଏବଂ ବିସର୍ଗର ପୂର୍ବବର୍ତ୍ତୀ ହ୍ରସ୍ୱ ସ୍ୱର ଦୀର୍ଘ ହୁଏ, ଅର୍ଥାତ୍ ଅ ସ୍ଥାନରେ ଆ, ହର୍ଷଇ ସ୍ଥାନରେ ଦୀର୍ଘଇ ଏବଂ ହର୍ଷଉ ସ୍ଥାନରେ ଦୀର୍ଘ ହୋଇଥାଏ। ଯେପରିକି ନିହି, ଏଠାରେ ହର୍ଷଇ ଲାଗିଛି, କିନ୍ତୁ ଏହା ସନ୍ଧି ହେଲା ବେଳେ ଏଠାରେ ଦୀର୍ଘଇ ହୋଇଯାଇଛି। ନିହି ଯୋଗ ରସ ନିରସ, ହର୍ଷଇରୁ ଦୀର୍ଘଇ ହୋଇଯାଇଛି।